ବୁଧବାର ସରିଲା କ୍ଷେତ୍ର ପରିଦର୍ଶନ, ଗୁରୁବାର ରିହର୍ସାଲ ଏବଂ 16 ତାରିଖ ମାନେ ଶୁକ୍ରବାର ସୂର୍ଯ୍ୟକିରଣ ଟିମ୍ର ଫାଇନାଲ ଏୟାର ଶୋ। ଏଥିପାଇଁ ଆଜି ସକାଳ 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ବାୟୁସେନାର 11ଟି ହକ୍ ବିମାନ। ଶୋ ପୂର୍ବରୁ ଆଜି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବାୟୁସେନାର ଅଧିକାରୀ। ଏୟାର ଶୋ ପାଇଁ କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ସହିତ 100ରୁ ଅଧିକ ବଛା ବଛା ଅଫିସର ନିୟୋଜିତ ରହିବେ।
ବୁଧବାର ସକାଳ 10ଟା, ଆକାଶରେ ପ୍ରବଳ ଶବ୍ଦ ସହ ଉଡ଼ାନ ଭରିଥିଲା ବିମାନ। ଆକାଶରେ କରିସ୍ମା ଦେଖାଇ ପାରୁଥିବା ହକ୍ ବିମାନ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ବୁଧବାର କ୍ଷେତ୍ର ପରିଦର୍ଶନ କରିବାକୁ ପହଞ୍ଚିଥିଲେ ବାୟୁସେନାର ସୂର୍ଯ୍ୟକିରଣ ଟିମ୍। କେଉଁ ସ୍ଥାନରେ ବାୟୁସେନା ଶୋ ଦେଖାଇବ, କେତେ ଦୂରତାରେ ବିମାନ ଉଡ଼ିବ, ତାହାର ମ୍ୟାପିଂ କରିଥିଲେ।
आज एक्चुअली हम लोग बिदर कर्नाटका से आए हैं, हमारी टीम बिदर कर्नाटका में बेस्ड है। तो जब हम नई जगह आते हैं तो हम एक मैपिंग सॉर्टी करते हैं, जिससे हमें ग्राउंड फीचर्स पता चलते हैं और हमारे जो पायलट्स हैं उनको पता चलता है कि कहाँ परफॉर्म करना है। तो आज ये मार्क करने के बाद कल हम अपनी फुल ड्रेस रिहर्सल करेंगे 10 बजे सेम वेन्यू पे, और फिर फाइनल डिस्प्ले है परसों अगेन 10 बजे।
ସୂର୍ଯ୍ୟକିରଣ ଟେକ୍ନିକାଲ ଟିମ୍ର ସ୍ଥିତି ପରୀକ୍ଷଣ ପରେ ଏବେ ଶୋ ପାଇଁ ପ୍ରସ୍ତୁତି। ପାଗକୁ ଆଖି ଆଗରେ ରଖି ଶୋ ପାଇଁ ଦୁଇଟି ପର୍ଯ୍ୟାୟରେ ସମୟ ସ୍ଥିର କରାଯାଇଛି। 16 ତାରିଖ ସକାଳ 10ଟାରୁ 11ଟା ଓ 4ଟା 15ରୁ 5ଟା 15 ମଧ୍ୟରେ ଏହି ଶୋ କରାଯିବ। 500ରୁ 1000 ଫୁଟ ଉଚ୍ଚରେ 9ଟି ବିମାନ କଳା କୌଶଳ ପ୍ରଦର୍ଶନ କରିବେ। ଦୁଇଟି ହକ୍ ବିମାନ ବିମାନ ବନ୍ଦରରେ ଷ୍ଟାଣ୍ଡ ବାଏ ରହିବ। ଶୋର ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏକା ସାଙ୍ଗରେ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ବିମାନ 1600 କିଲୋମିଟର ପ୍ରତି ଘଣ୍ଟା ବେଗରେ 200ରୁ 300 ଫୁଟ ଉଚ୍ଚରେ ଶୋ ଦେଖାଇବେ। ଗ୍ରୁପ୍ କ୍ୟାପ୍ଟେନ୍ GS ଝେଲନ ଏହି ଟିମ୍କୁ ଲିଡ୍ କରିବେ। ଏୟାର ଶୋ ସମୟରେ ସାଧାରଣ ବିମାନ ଚଳାଚଳ କିଛି ସମୟ ପାଇଁ ବିଳମ୍ବ ହେବାର ସମ୍ଭାବନା ରହିଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ଏପଟେ ଏୟାର ଶୋ ସମୟରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କଟକ ଭୁବନେଶ୍ୱର ରାସ୍ତା ଯେପରି ଜାମ୍ ନ ହୁଏ, ସେଥିପାଇଁ ପେଟ୍ରୋଲିଂ ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ।
କାଲି ଫୁଲ୍ ଡ୍ରେସ୍ ରିହର୍ସାଲ୍ କରିବେ ସେମାନେ। ତାପରେ 16thକୁ ଯେଉଁ ଏୟାର ଶୋ ପ୍ଲାନ୍ କରାହେଇଛି ଭୁବନେଶ୍ୱରରେ, ଡିସପ୍ଲେ ଏରିଆରେ ଭୁବନେଶ୍ୱର ଏୟାରପୋର୍ଟ ଆସୁଛି, ସେଥିପାଇଁ ଆମେ ଟାକ୍ଟିକାଲି ମାନେ ଡାଇନାମିକଲି ତାକୁ କରିବୁ, କେମିତି ସେଡ୍ୟୁଲ୍ ଏୟାରପୋର୍ଟ ଏୟାରକ୍ରାଫ୍ଟକୁ ପ୍ରୋବ୍ଲେମ୍ ନ ହେବା ପାଇଁ ଡାଇନାମିକଲି ଆମେ ତାକୁ ହ୍ୟାଣ୍ଡେଲ୍ କରିବୁ। ଆଣ୍ଡ 16 ତାରିଖରେ ଭୁବନେଶ୍ୱରରେ କୁଆଖାଇ ରିଭର ଫ୍ରଣ୍ଟ ଉପରେ ଆପଣଙ୍କର ଶୋ ହେବାକୁ ଯାଉଛି।
ଯେଉଁମାନେ ହାଇଟେକ୍ ଛକରୁ ଆସୁଛନ୍ତି, ସେମାନେ ଆମର ପୁରା ନଦୀ ପଠାରୁ କିଛି ବାଟ ପୂର୍ବେ ତାଙ୍କୁ ପାର୍କିଂ ଏରିଆ କରାଯାଇଛି। ସେମାନେ ପାର୍କିଂ ଏରିଆ ଗାଡ଼ି ରଖି ଶୋକୁ ଏନ୍ଜୟ କରିପାରିବେ। ଯେଉଁମାନେ ଗଣ୍ଡରପୁର ପଟରୁ ଆସୁଛନ୍ତି, ସେମାନେ ବାରିମୁଣ୍ଡ ହସ୍ପିଟାଲ ପାଖରେ ତାଙ୍କୁ ଅଟକେଇକି ତାଙ୍କୁ ସେଇ ପାଖରେ ପାର୍କିଂ କରାଯିବ। ଯେଉଁମାନେ ଜରିପାଟଣା ଛକ, ଯେଉଁମାନେ ପଟିଆ ବାରଙ୍ଗ ଜରିପାଟଣା ଛକ ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରାଯିବ। ଜରିପାଟଣା ବାମ ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ପାର୍କିଂ ଏରିଆ ଅଛି, ସେମାନେ ଗାଡ଼ି ସେଠି ପାର୍କ କରିକି ଶୋ ଉପଭୋଗ କରିପାରିବେ।
ଆମର ACS ହୋମଙ୍କ ଅଧ୍ୟକ୍ଷତାରେ ମିଟିଂ ବି ହେଇଥିଲା, କେମିତି ଆମର ଭୁବନେଶ୍ୱରର ଜନସାଧାରଣ ଏ ଏୟାର ଶୋର ମଜା ନେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ବ୍ୟବସ୍ଥା ହେଇଛି ଆମର, ବିଶେଷ କରି ଯେଉଁ ନଈ ପଠାରେ ସେଠି ବସିବାର ବ୍ୟବସ୍ଥା ହେଇଛି। ଲୋକ ଠିଆ ହେଇ ଆମର ଯେଉଁ ବାଲିଯାତ୍ରା ପଡ଼ିଆ ପଠାରେ ସେଠି ଠିଆ ହେଇ କେମିତି ଦେଖିବେ, ତା ପାଇଁ ଆମର ବନ୍ଦୋବସ୍ତ କରିଛୁ।
ବୁଧବାର କ୍ଷେତ୍ର ପରିଦର୍ଶନ ପରେ ଗୁରୁବାର ଦିନ 10ଟା ବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ କରିବ ସୂର୍ଯ୍ୟକିରଣ ଟିମ୍। ସେପ୍ଟେମ୍ବର 16 ତାରିଖ ଦିନ 10ଟାରୁ 11ଟା ସମୟ ଭିତରେ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶନ କରିବ ବାୟୁସେନା ଟିମ୍। ଭୁବନେଶ୍ୱର ପରେ 18 ତାରିଖରେ ପୁରୀରେ ଏହି ଶୋ ପ୍ରଦର୍ଶନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ରବିଶଙ୍କରଙ୍କ ସହ ସସ୍ମିତା ଦାସ ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।